ବନ୍ଧୁଗଣ, ଘରେ ହେଉଥିବା ଛୋଟ ଛୋଟ କଥାରେ କେତେ ସବୁ ସଂକେତ ଲୁଚିକରି ରହିଥାଏ। ଏହି ସଂକେତ ଗୁଡ଼ିକୁ ଯଦି ବୁଝି ନିଆଯାଏ ତ ଆମେ ଜାଣିପାରିବା ଯେ ଭବିଷ୍ୟତରେ ଆସିବାକୁ ଥିବା ସମୟ କିପରି ହେବାର ଅଛି ଏବଂ ସମସ୍ୟାରୁ ବଞ୍ଚିପାରିବା। ଜ୍ୟୋତିଷ ଅନୁସାରେ ଯେବେ ଦରିଦ୍ରତା ବଢ଼ିବାର ସମ୍ଭାବନା ହୋଇଥାଏ, ତ ଘରେ ଛୋଟ ଛୋଟ ଘଟଣା ଆମକୁ ସଂକେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଗରିବୀ ବଢ଼ିବାର କ'ଣ କ'ଣ ସଂକେତ ଆପଣଙ୍କୁ ମିଳିଥାଏ ଏବଂ ଖରାପ ସମୟ ଆସିବା ପୂର୍ବରୁ କେଉଁ ସବୁ ସଂକେତ ଆପଣଙ୍କୁ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଘରେ କୌଣସି ସଙ୍କଟ ଆସିବାକୁ ଥାଏ, ତ ଏହାର ପ୍ରଭାବ ସବୁଠୁ ପ୍ରଥମେ ଘରେ ଲଗା ହୋଇଥିବା ତୁଳସୀ ଗଛ ଉପରେ ପଡ଼ିଥାଏ। ତୁଳସୀର ଗଛ ବିଲକୁଲ ଶୁଖି ଯାଇଥାଏ, ଯାହାଦ୍ୱାରା ଘରେ ସମସ୍ୟା ଏବଂ ଦରିଦ୍ରତା ଆସିବାର ସଂକେତ ମାନାଯାଇଥାଏ। ଯଦି ଆପଣଙ୍କର ଘରେ ଲଗାଯାଇଥିବା ବୃକ୍ଷଲତାର ପତ୍ର ଶୁଖିବାକୁ ଲାଗେ, ତ ତାକୁ ତୁରନ୍ତ କାଟି ଦିଅନ୍ତୁ। ଘରେ ଲଗା ହୋଇଥିବା ବୃକ୍ଷଲତା ସର୍ବଦା ସବୁଜିମାରେ ପରିପୂର୍ଣ୍ଣ ହେବା ଦରକାର। ଘରେ ବୃକ୍ଷଲତାର ପତ୍ର ନ ଶୁଖିବା ଉଚିତ, ନହେଲେ ବୁଧ ଗ୍ରହ ଖରାପ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଉପରେ କରଜ ବଢ଼ିଥାଏ। ବୃକ୍ଷଲତାଙ୍କୁ ପ୍ରତିଦିନ ଜଳ ଅବଶ୍ୟ ଦିଅନ୍ତୁ, ଶୁଖିବାକୁ ଦିଅନ୍ତୁ ନାହିଁ। ଘରେ ଝାଡ଼ୁ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ, କାହିଁକି ନା ଝାଡ଼ୁ ଦରିଦ୍ରତାକୁ ବାହାରକୁ ବାହାର କରିଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନ ଦୌଲତ ଆସିଥାଏ। ଝାଡ଼ୁ ଉପରେ ପାଦ ରଖିବା କିମ୍ବା ଗୋଡ଼ ବାଜିବା ଉଚିତ ହୋଇନଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଘରର କୌଣସି ଛୋଟ ପିଲା ଅଚାନକ ଘରେ ଝାଡ଼ୁ ଲଗାଇବାକୁ ଲାଗେ, ତ ଏହା ସଂକେତ ମିଳିଥାଏ କି ଘରକୁ କୌଣସି ଅଚିହ୍ନା ବନ୍ଧୁବାନ୍ଧବଙ୍କର ଆଗମନ ହେବାର ଅଛି। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ନ ଲଗାଇବା ଉଚିତ। ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ଖାଇବା ପୂର୍ବରୁ ଘରେ ଝାଡ଼ୁ ଅବଶ୍ୟ ଲଗାନ୍ତୁ, ଏହା ଶୁଭଙ୍କର ହୋଇଥାଏ। ଝାଡ଼ୁକୁ ଠିଆ କରି ରଖିବା କିମ୍ବା ଓଲଟା କରି ରଖିବା ଅଶୁଭ ମାନାଯାଇଥାଏ। ଝାଡ଼ୁକୁ ସର୍ବଦା ତଳେ ଶୁଆଇକି ରଖିବା ଉଚିତ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଘରେ କଳହ ବଢ଼ିଥାଏ ଏବଂ ଘରେ ଦରିଦ୍ରତା ଏବଂ ଗରିବୀର ବାସ ହୋଇଥାଏ। ଅନ୍ଧାର ହେବା ପରେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଘରର କୌଣସି ସଦସ୍ୟ ବାହାରକୁ ଯିବା ପରେ ତୁରନ୍ତ ଝାଡ଼ୁ ଲଗାଇବା ଉଚିତ ନୁହେଁ। କିଛି ସମୟ ଛାଡ଼ିକି ଆପଣ ଝାଡ଼ୁ ଲଗାନ୍ତୁ। ଝାଡ଼ୁକୁ ଆପଣ ଲୁଚେଇକି ରଖନ୍ତୁ, କାହାର ନଜର ଯେପରି ଝାଡ଼ୁ ଉପରେ ନ ପଡ଼ୁ। ଯେଉଁ ପ୍ରକାରରେ ଧନକୁ ଲୁଚେଇକି ରଖାଯାଏ, ଠିକ୍ ସେହି ପ୍ରକାରରେ ଝାଡ଼ୁକୁ ବି ଲୁଚେଇକି ରଖନ୍ତୁ। ବାସ୍ତୁ ବିଜ୍ଞାନ ଅନୁସାରେ ଯେଉଁ ଲୋକ ଝାଡ଼ୁକୁ ରଖିବା ପାଇଁ ଗୋଟିଏ ପ୍ରମୁଖ ସ୍ଥାନ ନ ରଖିକି ଝାଡ଼ୁକୁ ଏଣେ ତେଣେ ପକାଇ ଦେଇଥାନ୍ତି, ସେମାନଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ଖର୍ଚ୍ଚ ବଢ଼ିଥାଏ। ବନ୍ଧୁଗଣ, ଗାଈ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁଙ୍କୁ ଝାଡ଼ୁରେ ମାରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ଯେଉଁ ଘରେ କ୍ଷୀର ଉତୁରିକି ତଳେ ପଡ଼େ, ସେଠାରେ ଅଚାନକ ପଇସାର ଖର୍ଚ୍ଚ ବଢ଼ିଯାଇଥାଏ। ଘରର ଲୋକ ରୋଗ ବିମାରୀରେ ପଡ଼ିଥାନ୍ତି। ଏଥିପାଇଁ ଏହି କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ। ବହୁତ ଲୋକ କହିଥାନ୍ତି କି କ୍ଷୀର ଉତୁରିକି ପଡ଼ିବା ଶୁଭ ହୋଇଥାଏ। ତ ଆମେ କହିଦେଉଛୁ କି ସବୁବେଳେ ଯଦି ଆପଣଙ୍କ ଘରେ କ୍ଷୀର ଉତୁରିକି ପଡ଼ିଥାଏ, ତ ଏହା ଶୁଭ ହୋଇନଥାଏ। ସବୁବେଳେ ଏମିତି ନ ହେବା ଉଚିତ। ଯଦି ଆପଣ କୌଣସି କାମରେ ଘରର ବାହାରକୁ ଯାଉଛନ୍ତି ଏବଂ ଫେରିବା ବେଳେ ଆପଣଙ୍କୁ ଘରର କବାଟ ପାଖରେ ସବୁଠୁ ପ୍ରଥମେ ଝିଟିପିଟିର ଦର୍ଶନ ହୋଇଯାଏ, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି କଥାର ସର୍ବଦା ଧ୍ୟାନ ରଖନ୍ତୁ କି ସମୟ ସବୁବେଳେ ସମାନ ନଥାଏ। ଖରାପ ସମୟ ବି ଦିନେ ନା ଦିନେ ଚାଲି ଯାଇଥାଏ। ବନ୍ଧୁଗଣ, ଘରେ ଝିଟିପିଟି ଦେଖିବା ଏମିତିରେ ତ ଶୁଭ ସଂକେତ ହୋଇଥାଏ, କିନ୍ତୁ ଯଦି ଆପଣ ନୂଆ ଘର ନେଇଛନ୍ତି ଏବଂ ସେଠାରେ ମରିଯାଇଥିବା ଝିଟିପିଟି ମିଳିଯାଏ, ତ ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ପୂଜା ହୋମ ଆଦି କରିନେବା ଦରକାର। ଯଦି ଆପଣ ଏମିତି କରିବେ ନାହିଁ ତ ସେହି ଘରେ ରହୁଥିବା ବ୍ୟକ୍ତିଙ୍କର ଉନ୍ନତି ହୋଇପାରିନଥାଏ ଏବଂ ଖରାପ ସମୟର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଜଣା ଅଜଣତାରେ ଝିଟିପିଟି ଆପଣଙ୍କର ଶରୀରର ଅଙ୍ଗ ଉପରେ ପଡ଼ିଯାଏ, ତ ଏହା ବି ଆସିବାକୁ ଥିବା ସମୟର ସୂଚକ ଅଟେ। ଯେମିତି ଯଦି ଝିଟିପିଟି ଆପଣଙ୍କର ମଥା ଉପରେ ପଡ଼େ, ତ ଆପଣଙ୍କ ପାଇଁ ଖୁସିର ସଂକେତ ଆଣିଥାଏ ଏବଂ ଜଲ୍ଦି ହିଁ ଆପଣଙ୍କୁ ଧନଲାଭ ହୋଇପାରେ। ସେହିପରି ଯଦି ଝିଟିପିଟି ଆପଣଙ୍କର ମୁଣ୍ଡ ଉପରେ କିମ୍ବା ବାଳ ଉପରେ ପଡ଼ିଯାଏ, ତ ଆପଣ ସତର୍କ ହୋଇଯାଆନ୍ତୁ। ଏହାର ଅର୍ଥ ଏହା ଅଟେ, ଆପଣଙ୍କ ଜୀବନରେ ଭାରି ସଙ୍କଟ ଆସିବାକୁ ଯାଉଛି କିମ୍ବା ଆପଣଙ୍କର ମୃତ୍ୟୁ ପାଖେଇ ଆସୁଛି। ସେହିପରି ଆଖି ଡେଇଁବା ବି ଆଗକୁ ଆସୁଥିବା ସମୟର ସୂଚନା ଦେଇଥାଏ। ମହିଳାମାନଙ୍କର ବାମ ଆଖି ଡେଇଁଲେ ଏହା ଶୁଭ ସମୟ ଆଗମନର ସଂକେତ ଦେଇଥାଏ। ଯଦି ବାମ ଆଖି ଚାରିପଟରୁ ଡେଇଁଥାଏ ବା ଫଡ଼ଫଡ଼ ହୋଇଥାଏ, ତ ଆପଣଙ୍କର ବିବାହ ହେବାର ସମୟ ପାଖେଇ ଆସୁଛି ବୋଲି ଆପଣ ଭାବି ନିଅନ୍ତୁ। ମହିଳାଙ୍କ ଡାହାଣ ଆଖି ଡେଇଁବାର ଅର୍ଥ ଅଶୁଭ ହୋଇଥାଏ। ଡାହାଣ ଆଖି ଡେଇଁବା ଆପଣଙ୍କ ଜୀବନରେ ସଙ୍କଟ ଆସିବାର ସଂକେତ ଦେଇଥାଏ। ପୁରୁଷଙ୍କ ବାମ ଆଖି ଡେଇଁବା ଅଶୁଭ ହୋଇଥାଏ। ଆପଣଙ୍କର ଖରାପ ସମୟ ପାଖେଇ ଆସୁଛି। ପୁରୁଷଙ୍କ ଡାହାଣ ଆଖି ଡେଇଁବା ଏହା ଶୁଭ ସଂକେତ ମାନାଯାଇଥାଏ। ଆପଣଙ୍କ ଜୀବନରେ କୌଣସି ଶୁଭ ସମାଚାର ଆସିବାକୁ ଯାଉଛି। ସେହିପରି କାଉ ଦ୍ୱାରା ବି ଆପଣଙ୍କୁ ଆସିବାକୁ ଥିବା ସମୟର ସଂକେତ ମିଳିଥାଏ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ଆସି ବସିଯାଏ, ତ ସେହି ସ୍ତ୍ରୀର ପତି ଉପରେ କୌଣସି ବଡ଼ ସଙ୍କଟ ଆସିବାକୁ ଯାଉଛି। ଯଦି କୌଣସି ବ୍ୟକ୍ତିର ଘର ଉପରେ ଅଚାନକ ବହୁତ ସାରା କାଉ ଆସିକରି ରାବିଥାନ୍ତି, ତ ଏହା ସେହି ଘରର ମାଲିକ ଉପରେ ଆସିବାକୁ ଥିବା କୌଣସି ବଡ଼ ସଙ୍କଟର ସୂଚନା ଦେଇଥାଏ। ବନ୍ଧୁଗଣ, ଘରେ କୌଣସି କାଚର ପାତ୍ର ହାତରୁ ପଡ଼ି ଭାଙ୍ଗିଯିବା, ଏହା ବି ଦରିଦ୍ରତା ଆସିବାର ସଂକେତ ଦେଇଥାଏ। ଶେଷରେ ବନ୍ଧୁଗଣ, ଘରର ପାଣି ଟ୍ୟାବରୁ ସବୁବେଳେ ଟପ୍ ଟପ୍ ପାଣି ବହୁଥିଲେ ଏହାକୁ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଘରକୁ ଗରିବୀ ଏବଂ ଦରିଦ୍ରତା ଆସିଥାଏ। ସେଥିପାଇଁ ତୁରନ୍ତ ସେହି ଟ୍ୟାବ୍ର ମରାମତି କରିନେବା ଉଚିତ। ତେବେ ବନ୍ଧୁଗଣ, ଏହା ଥିଲା ଖରାପ ସମୟ ଏବଂ ଦରିଦ୍ରତା ଆସିବାର ମୁଖ୍ୟ କାରଣ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।